ନାଁ ହେଲା ସୁଖଦା ମାରାଣ୍ଡି, ଶଙ୍ଖା ଗ୍ରାମ ପଞ୍ଚାୟତର PRI member.
ଆଜି କ'ଣ ହେଲା ଯେ ଲକ୍ଷ୍ମୀ ବସ ଗାଡ଼ି ଅଟକେଇଛନ୍ତି?
ଆଜି ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ହେଲା ଲକ୍ଷ୍ମୀ ବସ ଆଜିକୁ ସରକାର ଦୀର୍ଘ ଦିନ ହେଲା ଘୋଷଣା କରିଛନ୍ତି, ପ୍ରତ୍ୟେକ ୱାର୍ଡ଼କୁ, ପ୍ରତ୍ୟେକ ଗାଁକୁ ଲକ୍ଷ୍ମୀ ବସ ଘର ଘର ଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଗାଁକୁ କି ଆମ ପଞ୍ଚାୟତକୁ, କୌଣସି ଗାଁକୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ବସ ଯାଇନି। ଆଜି ଦେଖିବାକୁ ପାଇଲୁ, ଆଜି 5ଟା 5:30 ବେଳେ ସିଏ ଆସିକି ଛକରେ ଛିଡ଼ା ହେଲା। ଫେର ପୁଣି ବର୍ତ୍ତମାନ ପବ୍ଲିକ କହୁଛନ୍ତି ଏଇଠି ଆସିକି ଛକରେ ଛିଡ଼ା ହେଉଛି, ଶଙ୍ଖାଭଙ୍ଗା ଛକରେ, ଫେର ପୁଣି ସିଏ ବ୍ୟାକ୍ କରି ଯାଉଛି ବାରିପଦା। କିନ୍ତୁ ଲୋକଙ୍କ ଡିମାଣ୍ଡ ଦେଖିଲା ବେଳକୁ ଆମ ମାନେ ପବ୍ଲିକ ସେମାନେ ଡେଲି ଏଇଠୁ ବାରିପଦା ଯାଉଛନ୍ତି 15-20 ଟଙ୍କା ଭଡ଼ା ଦେଇକି, ବାରିପଦା ଆସୁଛନ୍ତି 15-20 ଟଙ୍କା ଭଡ଼ା ଦେଇକି। କିନ୍ତୁ ସରକାର ଯୋଜନା ଲକ୍ଷ୍ମୀ ବସ୍ କରିଛନ୍ତି, 5 ଟଙ୍କାରେ ଯିବା ଆସିବା କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁକୁ, କୌଣସି ଗାଁକୁ ସେ ଟଚ୍ କରୁନି କି ବର୍ତ୍ତମାନ ସୁଦ୍ଧା କେହି ଗାଁ ଲୋକ ଜାଣିନାହାନ୍ତି କି କୌଣସି ପବ୍ଲିକ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି କି ଆମ ସରପଞ୍ଚକୁ। ସେଇଥିପାଇଁ ମୁଁ ପଚାରିଲି, ମୁଁ କହିଲି ଆପଣ ଯେଉଁ ଲକ୍ଷ୍ମୀ ବସ୍ ଗଭର୍ଣ୍ଣମେଣ୍ଟ ଯୋଜନା କରିଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଯାଉନି ପ୍ରତ୍ୟେକ ଗାଁକୁ? କହିଲା ନା, ଆମକୁ ସେ ବିଷୟରେ କିଛି ଇନଫର୍ମ ଦେଇନାହାନ୍ତି। ହେଲା ତ ବର୍ତ୍ତମାନ ଦେଖିଲା ବେଳକୁ ଆମେ ଆମର PS ମେମ୍ବରକୁ ପଚାରିଲୁ, କହିଲା ଆପଣ ତ ବିଜେଡ଼ିର ଲୋକ ଥିଲେ କି ଆମର ବିଜେଡ଼ିର ବସ୍ ଆସୁଛି କି ସରକାର ଲକ୍ଷ୍ମୀ ବସ୍ ପଠାଉଛନ୍ତି, ପ୍ରତ୍ୟେକ ଗାଁକୁ ଯିବ। ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଯାଇନି? ନା ସେ ବିଷୟରେ ଆମକୁ କୌଣସି ଅବଗତ ସରକାର ଦେଇନାହାନ୍ତି କି କୌଣସି ବିଡ଼ିଓ ଆମକୁ ଇନଫର୍ମ ଦେଇନାହାନ୍ତି କି ରୁଟ୍ ଚାର୍ଟ ଦେଇନାହାନ୍ତି, କେଉଁ କେତେବେଳେ ଟାଇମ୍ ଟେବୁଲ୍ ଦେଇନାହାନ୍ତି, କେତେ ଫେୟାର, ସେ ବିଷୟରେ ଆମକୁ କିଛି ନଲେଜ ନାହିଁ। ସେଥିପାଇଁ ବସ୍ଟାକୁ ବର୍ତ୍ତମାନ ଆମେ ଅଟକେଇଛୁ। ତାଙ୍କ ଡ୍ରାଇଭରକୁ ପଚାରିଲୁ, ତାପରେ ଆମର ଯେଉଁ କଣ୍ଡକ୍ଟର ଥିଲେ ତାଙ୍କୁ ବି ପଚାରିଲୁ। ସେ କହିଲେ ନା, ସେ ବିଷୟରେ ଆମକୁ କିଛି ଅବଗତ କରିନାହାନ୍ତି, ଆମକୁ ପଠେଇଛନ୍ତି ବସ୍।
ବାର୍ଷା ଟୁଡୁ ଅଟକେଇଲୁ ଆମେ ଦୀର୍ଘ କିଛି ଦିନ, ଏଇ କିଛି ଦିନ ଭିତରେ ଆମେ 2 ଦିନ ଆମେ ଦେଖିଲୁ ଶଙ୍ଖା ଗ୍ରାମ ପଞ୍ଚାୟତକୁ ଆସିଲା। ସେ ଶଙ୍ଖା ଗ୍ରାମ ପଞ୍ଚାୟତରୁ ବା ଗ୍ରାମରୁ ସେ ବ୍ୟାକ୍ କଲା, ବାରିପଦା କଲା। ତାପରେ ଲୋକ ଗୁଡ଼ା ଆମେ ମୁଁ ଦେଖିଲି ଲୋକ ଗୁଡ଼ା ବହୁତ ଯେଉଁମାନେ ଯାଉଛନ୍ତି କାମ କରତେ ହେଲା, ସେମାନେ ବହୁତ ହଇରାଣ ହେଉଛନ୍ତି ହେଲା। ବା ସେ ତ ଲକ୍ଷ୍ମୀ ବସ ଦେଇଛନ୍ତି ଆମକୁ ତ 5 ଟଙ୍କା ଭଡ଼ା ହେଲା, କିନ୍ତୁ ସେ ଗୋଟେ ଗୋଟେ ଲୋକ ଅଛନ୍ତି ସେ ଭଡ଼ା ପାଉନାହାନ୍ତି ହେଲା, ଗାଡ଼ି ପାଉନାହାନ୍ତି ହେଲା। ପଇସା ଅଛି କିନ୍ତୁ ଭଡ଼ା ପାଉନା, ଇଏ ଯାଇପାରୁନାହାନ୍ତି ଘରକୁ ହେଲା। ଆମେ ମୁଁ ଦେଖିଲି 2-3 ଦିନ ଦେଖିଲି ଶଙ୍ଖା ଗ୍ରାମ ପଞ୍ଚାୟତରୁ ସେ ବ୍ୟାକ୍ କରିକି ପଳେଇ ଯାଉଛନ୍ତି ବାରିପଦା ହେଲା। ମୁଁ ଦିନେ ଦେଖିଲି, ପରଦିନ ଭାଇକୁ କହିଲି, ଡ୍ରାଇଭରକୁ କହିଲି, ଭାଇ ସେପଟେ ନେଉଛନ୍ତି ନାହିଁ ଗୁଞ୍ଜୁ ସାହେବ ବାଘୁଆସ ଆସିଲି। ଡ୍ରାଇଭର ଭାଇ କହିଲେ ଆମେ ସେତିକି ଆମେ ରୁଟ୍ ଚାର୍ଟ ପାଇନୁ ହେଲା। ବାଧ୍ୟ ହେଇକି ଆଜି ଆମେ ଅଟକେଇଲୁ ରୁ ଆପଣଙ୍କୁ ଯିଏ ପଠେଇଛନ୍ତି ହେଲା ଆପଣ ସେମାନଙ୍କୁ ଡାକନ୍ତୁ ହେଲା, ତାପରେ ଆମେ ବସଟା ଛାଡ଼ିବୁ। ତାପରେ ମୁଁ ସରପଞ୍ଚକୁ ଫୋନ୍ ମାରିଲି, ସରପଞ୍ଚ ମୋତେ କହିଲା ନା ଯେତିକି ରୁଟ୍ ଚାର୍ଟ ଆମେ ଦେଇଛୁ ହେଲା ସେତିକି ଆମେ ନେବୁ। ମୁଁ ଆପଣ କେତେ କେତେ ଦେଇଛନ୍ତି? ସେ କହିଲେ ଅମୁକ ଅମୁକ ଗାଁ କହିଲା ସିଏ ହେଲା, କିନ୍ତୁ ସେଇ ଭିତରେ ଗାଁ ଟୋଟାଲି ନାହିଁ ହେଲା, ସାରଜୋର ନାହିଁ, ଗୁଞ୍ଜୁସାହି ନାହିଁ, ବାଘୁଆସ ନାହିଁ, ଏସଏଲ୍ ନାହିଁ ହେଲା। ଆପଣ ଗ୍ରାମ ପଞ୍ଚାୟତ ସରପଞ୍ଚ ହେଇଛୁ, ଆପଣଙ୍କୁ ସରପଞ୍ଚ କରୁଛୁ ଆମେ ହେଲା, କିନ୍ତୁ ଆମକୁ ସୁବିଧା କରୁନାହାନ୍ତି ହେଲା। କିନ୍ତୁ ସବୁ ହାତ ଅଛି ସରପଞ୍ଚଙ୍କର। ସିଏ ଆମେ ଏବେ ମୁଁ ଫୋନ୍ ମାରିଲି, ମୁଁ ଆଜି ରାତି ଭିତରେ ମୁଁ ରୁଟ୍ ଚାର୍ଜ ବନେଇବି ହେଲା। ମୁଁ ସରପଞ୍ଚକୁ କହିଲି ଠିକ୍ ଅଛି, ଆମେ ଗାଡ଼ି ଅଟକେଇ ଦେଉଛୁ, ଆପଣ ରୁଟ୍ ଚାର୍ଟ ଦେଇକି ବିଡ଼ିଓ ଯାହାକୁ ଦିଅନ୍ତୁ, ଆପଣ ଯିଏ ଅଛନ୍ତି ଆପଣ ଉପର ଲେବୁଲକୁ ଦିଅନ୍ତୁ ହେଲା, ଆମେ ଅଛୁ କିନ୍ତୁ ଗାଡ଼ି ଆମେ ଛାଡ଼ିବୁନି ହେଲା। ଯେତେ ପର୍ଯ୍ୟନ୍ତ ଆପଣ ରୁଟ୍ ଚାର୍ଟ ଆପଣ ଦେବେନି ସେ ପର୍ଯ୍ୟନ୍ତ ଗାଡ଼ି ଅଟକିବ ହେଲା।
ଆପଣ ଭାବୁଛନ୍ତି
ନିହାତି ଏଇଟା ନିହାତି ଆଖି ସାମ୍ନାରେ ଅଛି, ଏଇଟା ନିହାତି ଆମେ ନବୀନ ପଟ୍ଟନାୟକ ଆମକୁ ବହୁତ ଭୁଆଁ ବୋଲାଉଛନ୍ତି ହେଲା, ଆଖି ସାମ୍ନା ଦେଖିକି ହେଲା। ସେ ବାହା ନେଇକି ସେ ଆମଠୁ ଲୁଟି ନେଇକି ସେ ଅଲଗା ପାଖରେ ସେ ଖର୍ଚ୍ଚ କରୁଛି ହେଲା। ଯେଉଁ ମୟୂରଭଞ୍ଜ ଗାଁ, ମୟୂରଭଞ୍ଜ ଜିଲ୍ଲାରେ ଯେଉଁଟା ସୁବିଧା କରିବା କଥା ହେଲା ସେ କରୁନାହାନ୍ତି ହେଲା। ଏବଂ ସେ ଶଙ୍ଖାବା ପଞ୍ଚାୟତ ସଦର ଶଙ୍ଖା ପଞ୍ଚାୟତ ହେଲା।